ଜମି ମାଫିଆଙ୍କ ଲିଙ୍କରେ ବର୍ତ୍ତମାନ ସମୟରେ ହଂସିତା ଆସୁଛନ୍ତି। ଖୋଲୁଛି ହଂସିତାଙ୍କ ଭାନୁମତି ପେଡ଼ି। ଜମି ମାଫିଆଙ୍କ ସହ ଲିଙ୍କରେ ଥିଲେ ହଂସିତା। ଦଳିତ ପରିବାରକୁ ହଟାଇ ଘର ଭାଙ୍ଗିଥିଲେ ହଂସିତା। ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ହଂସିତାଙ୍କ ନାଁରେ ଆସୁଛି, କାରଣ ଯେତେବେଳେ ତଦନ୍ତକୁ ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି, ସେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ତଥ୍ୟ ସାଂଘାତିକ ଏବଂ ଚମକାଇ ଦେଲା ଭଳି। କାରଣ ଯେଉଁ ହଂସିତାକୁ ନେଇ ବିଗତ ଦିନରେ ଅନେକ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେତେବେଳେ ଭାନୁମତି ପେଡ଼ି ଖୋଲୁଛି, ତା ଭିତରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହଂସିତା ଏବଂ ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ବିଷୟରେ ପୋଲିସ ଯେତେ ଖୋଳୁଛି, ସେତେ ବାହାରିଲା ଭଳିଆ ସ୍ଥିତି ସାମ୍ନାକୁ ଆସୁଛି। ବଡ଼ଗଡ଼ ଥାନାରେ ହଂସିତାଙ୍କ ନାଁରେ ଦୁଇଟି ମାମଲା ରହିଛି। 2016 ମସିହାରେ ଘର ଭାଙ୍ଗିବା ମାମଲା ଚର୍ଚ୍ଚାରେ ରହିଛି। ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣାରେ ଏକ ଦଳିତ ପରିବାର ଦୀର୍ଘ ବର୍ଷ ହେବ ରହୁଥିଲେ। ତ 30 ଲକ୍ଷ ଟଙ୍କା ନେଇ ବିଲ୍ଡରଙ୍କୁ ସେ ସହାୟତା କରିଥିଲେ, ଅର୍ଥାତ୍ ସେମାନଙ୍କୁ ହଟାଇବା ପାଇଁ। ଦଳିତ ମହାସଂଘ ଆନ୍ଦୋଳନ କରିବା ପରେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ହେଲେ ବଡ଼ଗଡ଼ ଥାନା ପୋଲିସ ଚାର୍ଜସିଟ୍ ଦେବା ସମୟରେ ହଂସିତାଙ୍କର ନାଁ କାଟି ଦେଇଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାହାର ପ୍ରେସରରେ ବା କାହାର ପ୍ରରୋଚନାରେ ହଂସିତାଙ୍କର ନାଁ ଏଫଆଇଆରରୁ କଟାଗଲା। ଯେତେବେଳେ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି, ପୋଲିସରେ ହଂସିତାଙ୍କ ନାଁରେ ଚାର୍ଜସିଟ୍ କରାଯାଉଛି, ସେତେବେଳେ ବିନା କୌଣସି କାରଣ ପାଇଁ କାହିଁକି ତାଙ୍କର ନାଁ କଟି ଯାଉଛି ଏଫଆଇଆରରୁ? କିଏ କଟେଇଲା, କାହିଁକି କଟିଲା, ଏ ତମାମ ଦିଗକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ଏଠି ବଡ଼ କଥା ହଂସିତାଙ୍କ ସମ୍ପର୍କରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିରଦ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଏବଂ ସମସ୍ତଙ୍କୁ ଆଚମ୍ବିତ କଲା ଭଳିଆ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ହଂସିତାକୁ ନେଇ ବିଗତ ଦିନରେ ଅନେକ କିଛି ଚର୍ଚ୍ଚା କରାଯାଉଥିଲା ଏବଂ ଯେଉଁ ହଂସିତା କହୁଥିଲେ ଯେ ସେ ସମସ୍ତଙ୍କର ମୁଖା ଖୋଲିଦେବେ, ବର୍ତ୍ତମାନ ସମୟରେ ତାଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଆସୁଛି ତାହା ସାଂଘାତିକ ନିଶ୍ଚିନ୍ତ, କାରଣ ସିଧାସଳଖ ମାଫିଆଙ୍କ ଲିଙ୍କରେ ବି ହଂସିତା ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ପରିବାରକୁ ଆମେ ଆଜି ଭେଟିଥିଲୁ, ଆମର ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଦେଖାଇଥିଲୁ, ତାଙ୍କର ବୟାନ ଦେଖାଇଥିଲୁ। ଯେଉଁ ପରିବାରକୁ ସେ ଯେଉଁ ରହିଛି 29/4/2017 ମସିହାରେ ତାଙ୍କ ଘରକୁ ଯାଇଥିଲେ, ଯେଉଁ ଘରଟି ସେ ରହୁଥିଲେ, ଯିଏ ରହିଛନ୍ତି ଏଫଆଇଆର୍ ଦେଇଥିଲେ, ଯେଉଁ ଏଫଆଇଆର୍କୁ ମଧ୍ୟ ଆମେ ଏକ୍ସକ୍ଲୁସିଭ୍ ଏଫଆଇଆର୍ ଦେଖାଇଥିଲୁ ଯେ ଦୀନବନ୍ଧୁ ମଲ୍ଲିକ ନାମକ ବ୍ୟକ୍ତି ଯିଏକି ସେଇ ଯେଉଁ ପ୍ଲଟ୍ରେ ରହୁଥିଲେ, ଘର ରହୁଥିଲେ, ତାଙ୍କର କହିବା କଥା ଯେ ମୋ ଶାଶୁ ଶ୍ୱଶୁର ଯିଏ ଅଜା ଶାଶୁ ଅଜା ଶ୍ୱଶୁରଙ୍କର ସେ ଘର ଥିଲା ଏବଂ ସେଇ ଘରେ ଆମେ 7 ପୁରୁଷ ଧରି ରହି ଆସୁଥିଲୁ ଏବଂ ସେ ଘରକୁ ଚଞ୍ଚକତା କରି ସେ ଦିଲ୍ଲୀରେ ଥାଇ ନେଟ୍ରେ ଦେଖି କିଣିଥିଲେ ଏବଂ ଜଣେ ବିଲ୍ଡର, ଠିକାଦାର ଯିଏ ରହିଛନ୍ତି ବିଲ୍ଡର, ତାଙ୍କର ସିଏ ମଧ୍ୟ ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ ଏବଂ ସ୍ତ୍ରୀ ବୋଲି ପରିଚୟ ଦେଇ ସେଠାରେ ସେ ଘରଟିକୁ ହାତେଇବାକୁ ଚେଷ୍ଟା କରିଥିଲେ ଏବଂ ରାତି ଅଧରେ ପ୍ରାୟ 50ରୁ 60 ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ହାତରେ ବାଡ଼ି, ଖଣ୍ଡା, ତରୁଆଲ, ପିସ୍ତଲ ଧରି ସେ ଘରେ ପଶିଥିଲେ। ଘରେ ପରିବାର ଶୋଇଥିବା ସମୟରେ ଦୀନବନ୍ଧୁ ମଲ୍ଲିକଙ୍କର ତାଙ୍କର ଯିଏ ରହିଛନ୍ତି ପତ୍ନୀ, ତାଙ୍କର ବୋହୂ, ଛୋଟ ଶିଶୁଟିଏ ଏବଂ 60-70 ବର୍ଷର ବୁଢ଼ୀ ମା, ଏମାନଙ୍କୁ ଧରି ସେ ରାତିରେ ଶୋଇଥିବା ବେଳେ ରାତି 2ଟା ବେଳେ ତାଙ୍କ ଘରେ ପ୍ରବେଶ କରିଥିଲେ। ଘରେ ପ୍ରବେଶ କରିକି ସେ ଘରକୁ ଯେଉଁ ଜେସିବି ଲଗେଇ ଭାଙ୍ଗି ଦେଇଥିଲେ। ଅଧା ଭାଙ୍ଗିବା ଅବସ୍ଥାରେ ସାହି ଲୋକମାନେ ଉଠି ଯାଇଥିଲେ ଏବଂ ସାହି ଲୋକମାନେ ଯେତେବେଳେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିବା ପରେ ସେଠାରୁ ସମସ୍ତେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଏବଂ ସିଏ ଯେଉଁ ଯେତେବେଳେ ଆସିଥିଲେ, ହଂସିକା ଯେତେବେଳେ ଏଠି ପହଞ୍ଚିଥିଲେ, ସିଏ ଗୋଟିଏ ଗାଡ଼ିରେ ଆସିଥିଲେ, ଧଳା କାର୍ ବ୍ୟବହାର କରୁଥିଲେ। ସେତେବେଳେ ଅନିଲଙ୍କ ସହିତ ତାଙ୍କର ସମ୍ପର୍କ ନଥିଲା। ସିଏ OD 02 F 5602, 5602 number କାରରେ ଆସିଥିଲେ ବୋଲି ଏ ଯେଉଁ ଏଫଆଇଆର୍ ରହିଛି, ଏଫଆଇଆର୍ରେ ଦର୍ଶାଯାଇଛି। ଏବଂ 5602 କାର୍ ସେତେବେଳେ 2017 ମସିହାରେ କାହାର ଥିଲା, ସେ କାରକୁ ସେ ବ୍ୟବହାର କରୁଥିଲେ ହଂସିତା, ରଖିଛନ୍ତି କି ବିକ୍ରି କରିଦେଇଛନ୍ତି, ତାଙ୍କର ନିଜର ଥିଲା ନା ସିଏ ଭଡ଼ାରେ ଆଣିଥିଲେ, ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟରେ ହେଉଛି 2017 ମସିହାରେ ଯେଉଁ ଏଫଆଇଆର୍ ଦେଇଥିଲେ, ଯେଉଁ ଦୀନବନ୍ଧୁ ମଲ୍ଲିକ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ରୁ ହଂସିତାଙ୍କ ନାଁ କାଟି ଦିଆଯାଇଥିଲା ଏବଂ ସେଥିରେ 6 ଜଣ ଗିରଫ ହେଇଥିଲେ, ଜେସିବି ଜବତ ହେଇଥିଲା। ଯେତେବେଳେ ଡିସିପି ଥିଲେ ସତ୍ୟବ୍ରତ ଭୋଇ ଏବଂ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଗିରଫ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ ଡାଏରୀ ଦାଖଲ ହେଲା, ସେତେବେଳେ ସେଥିରୁ ବିଷ୍ଣୁପ୍ରିୟା ଚାନ୍ଦଙ୍କ ନାଁ କାଟି ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 2017 ପରେ ପୁଣି ଏକ ମାମଲା ହେଲା ଏବଂ ପୁଣି ଏକ ମାମଲା ଆଟ୍ରୋସିଟି ମାମଲା ହେଲା, ଯେଉଁ ମାମଲାରେ କି ତାଙ୍କ ନାଁ ରହିଲା, ବିଷ୍ଣୁପ୍ରିୟା ଚାନ୍ଦଙ୍କ ନାଁ ରହିଲା। ସେଇ ବଡ଼ଗଡ଼ ଥାନାରେ ହିଁ ସେ ମାମଲା ହେଇଥିଲା ଏବଂ ସେ ମାମଲାରେ ବର୍ତ୍ତମାନ ବିଷ୍ଣୁପ୍ରିୟାଙ୍କ ନାଁରେ ଯେଉଁ ମାମଲା ରହିଛି ତାକୁ ଯିଏ ତଦାରଖ କରୁଥିଲେ, ଯେଉଁ ଲେଡି ଅଫିସର, ତାଙ୍କର ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଇଗଲା ପରେ ସେଇ ମାମଲା ସେଇଠି ରହିଗଲା ଏବଂ ସେଠି ଯେଉଁ ମାମଲା ଥିଲା ଏଫଆଇଆର୍ ଯେଉଁ ଅଛି 100 15 15/4/2000 15/1/2016ରେ ଏ ମାମଲା ହେଇଥିଲା ଏବଂ କେସ୍ ନମ୍ବର ଥିଲା 100, ବଡ଼ଗଡ଼ ଥାନାର କେସ୍ ନମ୍ବର 100। ସେତେବେଳେ ଯେଉଁ ବିଷ୍ଣୁପ୍ରିୟା ଚାନ୍ଦଙ୍କ ବିରୁଦ୍ଧରେ 341, 323, 354, 354 ବି, 294, 506, 34 IPC ଦଫା ଲାଗିଥିଲା ଏବଂ ବିଷ୍ଣୁପ୍ରିୟା ଚାନ୍ଦକୁ ସେତେବେଳେ ପୋଲିସ ଖୋଜିଥିଲା କିନ୍ତୁ ପାଇନଥିଲା। ବିଷ୍ଣୁପ୍ରିୟା ଚାନ୍ଦ ଉଭାନ ହେଇଯାଇଥିଲା। ଆଟ୍ରୋସିଟି କେସ୍ ଲାଗିଥିଲା 354 ବି, ଯେଉଁଟାକି SC ST ଦଫା ଏବଂ ସେ SC ST ଦଫାରେ ସେ ଏଇ ଯେଉଁ କେସ୍ଟି ହେଇଥିଲା ସେଥିରୁ ତାଙ୍କ ନାଁ ଏବେ ବି ରହିଛି ଏବଂ ସେ କେସ୍କୁ ଯେତେବେଳେ ଯିଏ ତଦନ୍ତ କରୁଥିଲେ ତାଙ୍କର ଟ୍ରାନ୍ସଫର ହେଇଗଲା ପରେ ସେ କେସ୍ଟି ବର୍ତ୍ତମାନ ଫାଇଲଟି DCP ଅଫିସରେ ସେମିତି ପଡ଼ି ରହିଛି। ସେ କେସ୍ କ୍ଲୋଜ୍ ହେଇନାହିଁ। କିନ୍ତୁ ଅନ୍ୟ ଯେଉଁ କେସ୍ଟି ହେଇଥିଲା, ଯେଉଁ ରାତିରେ ଆସି ଘର ଭାଙ୍ଗିଥିଲେ, ସେଥିରେ ବିଷ୍ଣୁପ୍ରିୟା ଚାନ୍ଦ ନିଜେ ଆସିଥିଲେ। ପରିବାର ଲୋକ କହୁଛନ୍ତି ସେ ନିଜେ ଧମକେଇଥିଲେ। ସେତେବେଳେ ତାଙ୍କର ବୟସ କମ୍ ଥିଲା ଏବଂ ସେ ମୋଟା ଥିଲେ, ବହୁତ ମୋଟା ଥିଲେ ଏବଂ ପରିବାର ଲୋକ କହିବା କଥା ଯେଉଁ ଖଣ୍ଡା ସେମାନେ ଆଣିଥିଲେ ସେଥିରୁ 3 4ଟି ଖଣ୍ଡା, 3 4ଟି ବାଡ଼ି ମଧ୍ୟ ପକେଇ ଦେଇ ଯାଇଥିଲେ ସେ ଘର ପାଖରେ। ଯେଉଁ ଖଣ୍ଡା ବାଡ଼ିକୁ ସେମାନେ ଗୋଟେଇକି ରଖିଥିଲେ, ଯାହାକୁ ଆଜି ଆମକୁ ଏକ୍ସକ୍ଲୁସିଭଲି ଦେଖେଇଥିଲେ, ଏଇ ଖଣ୍ଡା ଏଇ ବାଡ଼ି ବ୍ୟବହାର କରୁଥିଲେ, ସେତେବେଳେ ବ୍ୟବହାର କରିଥିଲେ, ଆମକୁ ଡରେଇ ଧମକେଇ ଆଣିଥିଲେ। ଏବଂ ତାଙ୍କର ଯିଏ ଘରର ବୋହୂ ଏବଂ ତାଙ୍କର ମା, ଏଇ ଦୁଇ ଜଣଙ୍କୁ କାରରେ ନିଜେ ହଂସିତା ଉଠେଇ ନେଇ ଗୋଟେ ଜାଗାରେ ରଖିଥିଲେ ତାଙ୍କ ଲୋକମାନେ ଏବଂ ରଖିକି ତାଙ୍କୁ ଯେତେବେଳେ ସକାଳ ହେଲା, ସକାଳ ହେଲା ପରେ ଯେତେବେଳେ ପୋଲିସର ତନାଘନା ହେଲା ସେତେବେଳେ ତାଙ୍କୁ ଛାଡ଼ି ଦେଇଥିଲେ, ସିଏ ଘରକୁ ଫେରି ଆସିଥିଲେ। ତାକୁ ମାରିବା ପାଇଁ ନେଇଯାଇଥିଲେ।
ଅର୍ଥାତ୍ ନିରଦ, ଆମେ କହିପାରିବା ଯେ କିଛି ଦିନ ତଳେ ଯେତେବେଳେ ତାଙ୍କୁ ଜେଲକୁ ନିଆଯାଉଥିଲା, ଯେଉଁ ସମୟରେ ହଂସିତା କହୁଥିଲେ ଯେ ମୁଁ ଅନେକଙ୍କ ଗୁମର ଖୋଲିଦେବି, ସତ ସାମ୍ନାକୁ ନେଇ ଆସିବି, ସେଇ ହଂସିତାଙ୍କର ବର୍ତ୍ତମାନ ସମୟରେ ଅନେକ ଗୁମର ଖୋଲିବାରେ ଲାଗିଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯାହା ସାଂଘାତିକ ଏବଂ ଏ ଦିଗରେ କିଭଳି ଭାବରେ ତଦନ୍ତ କରାଯାଉଛି ତାପରେ ନଜର ତ ରହିବ ନିଶ୍ଚିନ୍ତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିରଦ, ଯେଉଁ କଥାକୁ ଆପଣ ମଧ୍ୟ କହୁଛନ୍ତି, ଏଫଆଇଆରରୁ ହଂସିତାଙ୍କର ନାଁ କେମିତି କଟିଲା, ଇଏ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ କୌଣସି ଅଧିକାରୀ ପୋଲିସର ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି? ଯେତେବେଳେ এই ଘଟଣାରେ ତଦନ୍ତ କରାଯାଉଛି, 6 ଜଣଙ୍କୁ ଗିରଫ କରାଯାଉଛି ଏବଂ ଅନ୍ୟ ଜଣଙ୍କ ନାଁ ଯେତେବେଳେ ଏଫଆଇଆର ରହୁଛି, ହଠାତ୍ ତାଙ୍କ ନାଁ କେମିତି ଗାୟବ ହେଇଯାଉଛି?
ଦେଖନ୍ତୁ, ୟା ଭିତରେ ଆମେ ଦେଖୁଥିଲୁ ବୋର୍ଡରେ 4 ଜଣ IIC ସେଠାରୁ ବଦଳି ହେଇକି ଗଲେଣି। ଇଏ ହେଉଛନ୍ତି 2017ରୁ ଆଜି ପର୍ଯ୍ୟନ୍ତ ଯେଉଁ ସେ ଥାନାକୁ ବିଭିନ୍ନ IIC ଆସିଛନ୍ତି, ବିଭିନ୍ନ ସମୟରେ 4 ଜଣ IIC ବଦଳେଇକି ଗଲେଣି। ଇଏ ହେଉଛନ୍ତି ପଞ୍ଚମ ଥାନା ଅଧିକାରୀ।
ହଁ।
ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ସ୍ପଷ୍ଟ ମନା କରିଦେଇଥିଲେ, କିନ୍ତୁ ତାଙ୍କର କେସ୍ ବାହାର କରିକି ଆମକୁ ଦେଖେଇଥିଲେ ଯେ ଏଠି କେସ୍ ହେଇଛି ଏବଂ SC ST ଆକ୍ଟରେ ଯେଉଁ ମାମଲା ହେଇଛି ସେ ମାମଲାରେ ବିଷ୍ଣୁପ୍ରିୟା ଚାନ୍ଦଙ୍କର ନାଁ ରହିଛି। କିନ୍ତୁ ଘଟଣା ହେଉଛି ଯେ ଗୋଟିଏ କେସ୍ରୁ ତାକୁ ନାଁ କଟା ହେଇଛି, ଆଉ ଗୋଟିଏ କେସ୍ରେ ନାଁ ଅଛି। ତେଣୁ କାହାର ପ୍ରେସର, କାହାର ଦବାବ ଫଳରେ ସେତେବେଳେ ତାଙ୍କ ନାଁ କଟା ହେଇଥିଲା। ଏଇ ଯେଉଁ ଘର ଭାଙ୍ଗିବା ପାଇଁ ସେ 30 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କାର ମୂଲଚାଲ ହେଇଥିଲା, 30 ଲକ୍ଷ ଟଙ୍କା ନେଇଥିଲେ। କେବଳ ଏଇ ଗୋଟିଏ ଜାଗାରେ ସେ ଘର ଭାଙ୍ଗିଛନ୍ତି ନା ରାଜଧାନୀରେ ଏଭଳି ସେ ବୁଲି ବୁଲି ଅନ୍ୟ ଥାନାମାନଙ୍କରେ ମଧ୍ୟ ଲୋକମାନଙ୍କୁ ହଇରାଣ କରିଛନ୍ତି, ଉଠେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ଯଦି ତାଙ୍କ ବିରୁଦ୍ଧରେ କୌଣସି ଥାନାରେ କିଛି ଅଭିଯୋଗ ମିଳିବ ତାହେଲେ ତାକୁ ପୋଲିସ ଏଇ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ଦେଖୁଛି ତାଙ୍କ ବିରୁଦ୍ଧରେ କ'ଣ ସବୁ ମାମଲା ଆସୁଛି ତା ଦେହରେ ଟ୍ୟାଗ୍ କରିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ସବୁ ମାମଲା ରହୁଛି, କାରଣ ଆସନ୍ତା 16 ତାରିଖରେ ତାଙ୍କର ଜାମିନ ଆବେଦନ କରିଛନ୍ତି। ଜାମିନ ଆବେଦନ ଉପରେ ଯେଉଁ ରହିଛି JMFC କୋର୍ଟରୁ ତାଙ୍କର ମାମଲା ଯାଇକି ପହଞ୍ଚିଛି ADJ 2 କୋର୍ଟରେ ଭୁବନେଶ୍ୱରରେ ଏବଂ ADJ 2 କୋର୍ଟରେ ଆସନ୍ତା 16 ତାରିଖ ପାଇଁ ଦିନ ଧାର୍ଯ୍ୟ ହେଇଛି। ପୁଣି ଉଭୟ ପକ୍ଷର ଜାମିନ ପାଇଁ ଶୁଣାଣି ହେବ। ଯେଉଁ ସରକାରୀ ଓକିଲ ମଧ୍ୟ ଏହାକୁ ବିରୋଧ କରିବେ ତାଙ୍କୁ ଜାମିନ ନ ଦେବା ପାଇଁ, କାରଣ ସେମାନେ ଟ୍ୟାମ୍ପର କରିପାରନ୍ତି। 16 ଏହା ଭିତରେ 13 ଜଣ ସାକ୍ଷୀଙ୍କୁ ପଚରାଉଚରା କରାଯାଇଛି, ଯେଉଁମାନେ ଏ ହଂସିକାଙ୍କ ବିରୁଦ୍ଧ ବିଷୟରେ ଜାଣିଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି। ଏଇଭଳି ତାଙ୍କର ଷ୍ଟାଫ୍ କୁହନ୍ତୁ, କିମ୍ବା ତାଙ୍କର ପରିବାର ସ୍ୱଜନ କୁହନ୍ତୁ, ଏଇଭଳି 16 ଜଣ ଲୋକଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଚରାଉଚରା କରିଛି। ଅନ୍ୟ।
ନିହାତି ଭାବରେ ନଜର ରହିବ ଏମାନଙ୍କ ପାଖରୁ ଯେଉଁମାନଙ୍କୁ ସମନ ଜାରି କରାଯାଉଛି ବା ଏ ଘଟଣାରେ ପଚରାଉଚରା କରାଯାଉଛି, ସେମାନଙ୍କ ଠାରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାରଣ ହଂସିତାଙ୍କ ସମ୍ପର୍କରେ ତ ଅନେକ କଥା, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ, ତାଙ୍କ ବିବାହକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଲାଣି। ଅନିଲଙ୍କ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ ଏହି ଦୁଇ ଯୋଡ଼ି ହିଁ ଏଭଳି ବଡ଼ ବଡ଼ ଲୋକଙ୍କୁ ଠକୁଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।